ଶବକୁ ଧରି ଟ୍ରେନରେ ଯାତ୍ରା କରୁଥିବା ବେଳେ ଗିରଫ କରିଛି ରେଲୱେ ପୋଲିସ। ଜଣେ ଅଧିକାରୀଙ୍କ ମୁତାବିକ, ରେଲୱେ ପୋଲିସ ଗୁରୁବାର ସୋଲାପୁର ଷ୍ଟେସନରେ ଗୁଜରାଟ ଯାଉଥିବା ଟ୍ରେନରୁ ଝିଅଟିର ଶବ ସହ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଗିରଫ କରିଛି। ଅଭିଯୁକ୍ତ ତେଲେଙ୍ଗାନା ସେକେନ୍ଦ୍ରାବାଦ ସହରରୁ ରାଜକୋଟ ଯିବାକୁ ଥିବା ଟ୍ରେନରେ ଶବକୁ ତାଙ୍କର ହୋମ୍ ଟାଉନରେ ଲୁଚେଇବାକୁ ଯାଉଥିଲେ। ଏହା ସୂଚନା ମିଳିଛି କି ଝିଅଟିକୁ ତାର ବାପା ଦୁଷ୍କର୍ମ କରିବା ପରେ ବେକ ଚିପି ହତ୍ୟା କରିଥିଲା। ପୁଲିସଠାରୁ ମିଳିଥିବା ସୂଚନା ଆଧାରରେ ପ୍ରାରମ୍ଭିକ ଯାଞ୍ଚରେ ଜଣାପଡ଼ିଛି କି ନାବାଳିକାଙ୍କର 26 ବର୍ଷୀୟ ପିତା 3 ଜାନୁଆରୀରେ ଏହି କାଣ୍ଡ କରିଥିଲା। ସେକେନ୍ଦ୍ରାବାଦରେ ନିଜ ଘରେ ନାବାଳିକାଙ୍କୁ ଯୌନ ଶୋଷଣ କରିଥିଲା ଆଉ ଏହାପରେ ବେକ ଚିପି ହତ୍ୟା କରିଥିଲା। ଆଶ୍ଚର୍ଯ୍ୟକର କଥା ଯେ ପିତାର ଏହି ରାକ୍ଷସ ପ୍ରବୃତ୍ତିରେ ଝିଅର ମା ବି ସାମିଲ ଥିବାର ଅଭିଯୋଗ ହୋଇଛି। ପୋଲିସ ଅଧିକାରୀ କହିଛନ୍ତି, ଟ୍ରେନରେ କିଛି ଯାତ୍ରୀଙ୍କୁ ଦମ୍ପତିଙ୍କ ଉପରେ ସନ୍ଦେହ ହୋଇଥିଲା, କାରଣ ବହୁ ସମୟ ଧରି ନାବାଳିକା ହଲଚଲ ହେଉନଥିଲା। ସେମିତି ଶୋଇ ରହୁଥିଲେ। ସେପଟେ ଏହି ଦମ୍ପତିଙ୍କ ବିରୋଧରେ ଆଇପିସି ସମ୍ବନ୍ଧିତ ଧାରା ଓ ଯୌନ ଅପରାଧରୁ ଶିଶୁଙ୍କ ସଂରକ୍ଷଣ ଅଧିନିୟମ ଅନୁସାରେ ସୋଲାପୁର ରେଲୱେ ପୋଲିସ ଷ୍ଟେସନରେ ମାମଲା ରୁଜୁ କରାଯାଇଛି। ଏହାସହ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।